ସେଦିନ ଥିଲା ମୁହଁ ସନ୍ଧ୍ୟା, ଡିସେମ୍ବର 10, 2025। ଆଉ ମଣିଷମାନେ ହଠାତ୍ ପାଲଟି ଯାଇଥିଲେ ନୃଶଂସ। ଆଉ ଏ ନୃଶଂସ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଥିଲା ଜୋକର ହାପି। ଆଉ ଅଭିଯୁକ୍ତ ଏ ଘଟଣା ଘଟାଇଲା ପରେ ଖୋର୍ଦ୍ଧାରେ ଲୁଚିଥିଲା, ଆଉ ଖୋର୍ଦ୍ଧା ପରେ କୁଆଡ଼େ ଗଞ୍ଜାମରେ ଗୋଟିଏ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିଲା, ଯାହାକୁ ଯାଇ ମାଡ଼ି ବସିଛି ପୁଲିସ। ଆଉ ଯେତେବେଳେ ପୁଲିସ ଧରିଛି, ଯେତେବେଳେ କ୍ରାଇମର ରିକ୍ରିଏସନ୍ କରୁଛି, ଆଜି ଜୋକର ହାପି ବଖାଣିଛି ଗୋଟିଏ ପରେ ଗୋଟିଏ ସତ, କେମିତି ଘଟାଇଥିଲା ଏଭଳି ବର୍ବର କାଣ୍ଡ, ନାବାଳିକାଙ୍କୁ କେମିତି କରିଥିଲେ ଦୁଷ୍କର୍ମ, ଆଉ ତାଙ୍କ ଚିତ୍କାର କରୁଥିବା ଘଟଣାକୁ କେମିତି କଏଦ କରିଥିଲେ ମୋବାଇଲରେ। କାହିଁକିନା ରେଡ୍ ଫ୍ଲାଗ୍ର ଅନ୍ତର୍ଭୁକ୍ତ କରାଯାଇଥିଲା ଏ କେସ୍କୁ। ଯେତେବେଳେ ଅଭିଯୁକ୍ତମାନଙ୍କୁ ଝାରପଡ଼ା ଜେଲ୍ ନିଆଯିବ, ଯେତେବେଳେ ଟିଆଇ ପରେଡ୍ କରାଯିବ, ସେତେବେଳେ ଯେଉଁ ପୀଡ଼ିତା ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ ନଦୀ ପଠାକୁ ଆଉ ତାଙ୍କୁ ନେଇ ବଳାତ୍କାର କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା, ସେତେବେଳେ ଯଦି ପୀଡ଼ିତା ଚିହ୍ନିଯିବେ ଯେ ଇଏ ହେଉଛନ୍ତି ସେଇମାନେ, ତାହେଲେ ଅଭିଯୁକ୍ତଙ୍କ ପ୍ରତି କି କି ଦଣ୍ଡ ମିଳିବ ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଆଜି ଯେତେବେଳେ ନଦୀ ପଠାରେ ଯାଇକି ଗୋଟିଏ ପରେ ଗୋଟିଏ ସତ ଓଗାଳିଛି ଜୋକର ହାପି, ଇଏ ଜୋକର ହାପି ଜଣେ ସାଧାରଣ ମଣିଷ ନୁହେଁ, ଇଏ କୁଆଡ଼େ ଲୋକାଲ ଟୋକା, ଇଏ କୁଆଡ଼େ ଆଗରୁ ସବ୍ ଇନ୍ସପେକ୍ଟରଙ୍କୁ ମାଡ଼ ମାରିଥିଲେ, ଆଉ ତାଙ୍କ ମୁଣ୍ଡ ଥରେ ଗରମ ହେଇଗଲେ ସିଏ କୁଆଡ଼େ ଖଣ୍ଡାରେ ହାଣନ୍ତି, ଭୁଜାଲି ଦେଖାନ୍ତି, ବନ୍ଧୁକ ମୁଣ୍ଡରେ ଲଗେଇ ଦିଅନ୍ତି। ଆଉ ଏଇ ଅଭ୍ୟାସ ଆଜି ଏମିତି ଆଗକୁ ବଢ଼ି ଯାଇଥିଲା ଯେ ତାଙ୍କ ଗ୍ୟାଙ୍ଗ ମିଶି ଗୋଟିଏ ନାବାଳିକାକୁ ଧଉଳି ଭଳି ଯେଉଁ ଜାଗାକୁ ପିକନିକ୍ ସ୍ପଟ୍ ବୋଲି ମନାଯାଏ, ପ୍ରଦର୍ଶନୀ ଜାଗା ବୋଲି ମନାଯାଏ, ଯେତେବେଳେ ଭାବନ୍ତୁ ଇଏ ହେଉଛି ଶୀତ ଦିନ, ଇଏ ଶୀତ ଦିନରେ ହଜାର ହଜାର ପର୍ଯ୍ୟଟକ ଆସିବେ, ସେ ପର୍ଯ୍ୟଟକ ଏବେ ସୁରକ୍ଷିତ ତ? ଆକୁ ନେଇ ଏବେ ପ୍ରଶ୍ନ ସାଜିଛି। ପାଟ୍ରୋଲିଂ କଡ଼ାକଡ଼ି ହେଉଥିଲା ତ? ତାହେଲେ ଯଦି କଡ଼ାକଡ଼ି ହେଉଥିଲା, ଗୋପାଳପୁର ଘଟଣା ଭଳି ଆଉ ଗୋଟିଏ ଘଟଣା ଘଟିଲା କେମିତି? ୟା ପାଇଁ ଦାୟୀ କିଏ? ଯେତେବେଳେ ମୋବାଇଲରେ ଲୋକମାନେ ବଳାତ୍କାର କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଆଉ ତା'ର ଭିଡ଼ିଓ କଏଦ କରୁଛନ୍ତି, ଆଉ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଇ ଦେବା ପାଇଁ ଡରାଉଛନ୍ତି, ଆଉ ରାଜରାସ୍ତାରେ ଭାବନ୍ତୁ ଇଏ ହେଉଛି ଭୁବନେଶ୍ୱର ଧଉଳି ଅଞ୍ଚଳ, ଯେଉଁ ଜାଗାରେ ଧଉଳି ଅଞ୍ଚଳରେ ଲୋକ ସବୁବେଳେ ଯାତାୟାତ କରନ୍ତି, ସେଇ ଜାଗାରେ ନଦୀ ପଠା ତଳକୁ ନେଇ ଏଭଳି ଘଟଣା ଘଟେଇଛି ଜୋକର ହାପି ଆଉ ତାର ଗ୍ୟାଙ୍ଗ। ଆଗରୁ ଦୁଇ ଅଭିଯୁକ୍ତ ଧରା ପଡ଼ିଥିଲେ, ଏବେ ଧରା ପଡ଼ିଛି ଜୋକର ହାପି। ଆଉ ଆଗକୁ ଯେଉଁ 5 ଜଣଙ୍କ କଥା ଉଠୁଥିଲା, 3 ଜଣ ଧରା ପଡ଼ିବା ପରେ ଆଉ 2 ଜଣ କେବେ ଧରା ପଡ଼ିବେ? ବୋଧହୁଏ ବହୁତ ଜଲ୍ଦି ଧରା ପଡ଼ିବେ, କାହିଁକିନା ଇଏ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କେସ୍। ଆଉ ଯେତେବେଳେ ଜୋକର ହାପି ଆଜି ଧରା ପଡ଼ିସାରିଛି, ଆଉ ଯେତେବେଳେ କ୍ରାଇମ୍ର ରିକ୍ରିଏସନ୍ ହୋଇସାରିଛି, ସେତେବେଳେ ଘଟଣା ଆଉ ଟିକେ ଆଗକୁ ବଢ଼ି ଚାଲିଛି। ଆଗକୁ ଘଟଣା କେଉଁ ମୋଡ଼ ନେବ, ଅଭିଯୁକ୍ତମାନେ ସମସ୍ତେ କେବେ ଧରା ପଡ଼ିବେ, ଆଉ କି କି ଦଣ୍ଡ ମିଳିବ ସେମାନଙ୍କୁ, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।